ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ପରମେଶ୍ୱର କୁକୁରକୁ ସୃଷ୍ଟି କଲେ, ସେ କହିଲେ, ତୁମେ ମୋ ଦ୍ୱାର ପାଖରେ ବସି ଭୁକିବାକୁ ପଡ଼ିବ ଏବଂ ଏହାର ବଦଳରେ ମୁଁ ତୁମକୁ 20 ବର୍ଷର ଜୀବନ ଦେବି। କୁକୁର କହିଲା, 20 ବର୍ଷ ବହୁତ ଅଧିକ, ମୋତେ କେବଳ 10 ବର୍ଷ ଦିଅ। ଭଗବାନ କହିଲେ, ଠିକ ଅଛି। ତାପରେ ଭଗବାନ ଏକ ମାଙ୍କଡ଼ ସୃଷ୍ଟି କଲେ ଏବଂ କହିଲେ, ତୁମେ ପୃଥିବୀକୁ ଯାଅ, ବହୁତ ମଜା କର ଏବଂ ଲୋକଙ୍କ ମନୋରଞ୍ଜନ କର। ମୁଁ ତୁମକୁ 20 ବର୍ଷ ଜୀବନ ଦେବି। ମାଙ୍କଡ଼ କହିଲା, ପ୍ରଭୁ, ମୁଁ 20 ବର୍ଷ ନେଇ କ'ଣ କରିବି? ତୁମେ ମୋତେ କେବଳ 10 ବର୍ଷ ଦିଅ। ଭଗବାନ କହିଲେ, ଠିକ ଅଛି। ଏବେ ଗୋମାତାଙ୍କ ପାଇଁ ସମୟ ଆସିଲା। ଭଗବାନ କହିଲେ, ତୁମେ ପୃଥିବୀକୁ ଯାଅ ଏବଂ କଠିନ ପରିଶ୍ରମ କର, ପିଲାମାନଙ୍କୁ କ୍ଷୀର ଦିଅ। ମୁଁ ତୁମକୁ ପ୍ରତିବଦଳରେ 60 ବର୍ଷର ଜୀବନ ଦେବି। ଗାଈ କହିଲା, ପ୍ରଭୁ, ଏତେ ପରିଶ୍ରମୀ ଜୀବନ ପାଇଁ 60 ବର୍ଷ ବହୁତ ଅଧିକ। ଦୟାକରି ମୋତେ କେବଳ 20 ବର୍ଷ ଦିଅନ୍ତୁ। ଭଗବାନ କହିଲେ, ଠିକ ଅଛି। ତାପରେ ପରମେଶ୍ୱର ମଣିଷକୁ ସୃଷ୍ଟି କଲେ। ଯାଅ, ଖାଅ, ପିଅ, ବୁଲ, ଖୁସିରେ ରୁହ। ମୁଁ ତୁମକୁ 20 ବର୍ଷର ଜୀବନ ଦେବି। ମଣିଷ କହୁଛି, କେବଳ 20 ବର୍ଷ, ଏଥିରେ କ'ଣ ହେବ? ତାପରେ ପରମେଶ୍ୱର କହିଲେ, ମୁଁ ତୁମକୁ ଗାଈର ବାକି 40 ବର୍ଷ, କୁକୁରର 10 ବର୍ଷ ଏବଂ ମାଙ୍କଡ଼ର ବାକି 10 ବର୍ଷ ଦେଉ। ମନୁଷ୍ୟ କହିଲା, ହଁ ପ୍ରଭୁ, ଏହା ମୋତେ ଦିଅ। ଏବେ କାହାଣୀଟି ଶୁଣ, ଆରମ୍ଭରୁ 20 ବର୍ଷର ମଜା। ପ୍ରଥମ 20 ବର୍ଷରେ ସେ ନିଜକୁ ଉପଭୋଗ କରେ। ସେ ଭୁଲ କରେ, ସେ ପରାଜିତ ହୁଏ, ସେ ଖେଳେ ଏବଂ ଲଢ଼େ। ତାପରେ ପରବର୍ତ୍ତୀ 40 ବର୍ଷ ଆସେ, ଯେଉଁଥିରେ ସେ କେବଳ କଠିନ ପରିଶ୍ରମ କରି ପରିବାର ଚଳାନ୍ତି। ଏହାପରେ ଆସେ 10 ବର୍ଷର ମାଙ୍କଡ଼ ବର୍ଷ, ଯେତେବେଳେ ମନୁଷ୍ୟ ବୃଦ୍ଧ ହୁଏ ଏବଂ ତାର ନାତି ନାତୁଣୀମାନଙ୍କୁ ହସାଇଥାଏ, ନଚାଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।